ଅନୁଗୋଳ ଜିଲ୍ଲା କୁରୁଡୁଲ୍ ଗ୍ରାମର ଶକୁନ୍ତଳା ଗୋଛାୟତଙ୍କର ମୃତ୍ୟୁ ହୋଇଥିଲା। କିଛିଦିନ ତଳେ ସେ କୋରନା ଟୀକା ନେଇଥିଲେ। ଟୀକା ନେବା ପରେ ସେ ଅସୁସ୍ଥ ହୋଇଥିଲେ। ତାପରେ ତାଙ୍କୁ ନାଲକୋ ମେଡ଼ିକାଲ, ତାପରେ ଅନୁଗୋଳର ପ୍ରଧାନ ନର୍ସିଂ ହୋମରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଖରାପ ହେବାରୁ କଳିଙ୍ଗ ହସ୍ପିଟାଲ୍ ନିଆହେଲା। ସେଠି ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ମୃତଦେହକୁ ଆଣି ପରିବାର ଲୋକେ ନାଲକୋ ମେଡ଼ିକାଲରେ ଧାରଣା ଦେଇଥିଲେ। ପରେ ୟୁନିୟନ ଲୋକ ଓ ସ୍ଥାନୀୟ ନେତାମାନେ ଆସି ବୁଝାସୁଝା କରି ତାଙ୍କ ବୋହୂକୁ ଚାକିରି ଓ 50,000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିଲେ। କାହିଁ।
ଅନୁଗୁଳ ସହରର କୁରୁଡୁଲ୍ ଗ୍ରାମରେ ପହଞ୍ଚିଛୁ। ଏଠି ଆମକୁ ଗୋଟେ ଖବର ମିଳିଲା ଯେ ଶକୁନ୍ତଳା ଗୋଛାୟତ ନାମ୍ନୀ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ଯିଏକି ନାଲକୋ ହସ୍ପିଟାଲରେ କାର୍ଯ୍ୟରତ ଥିଲେ। ତାଙ୍କର କୋରୋନା ଟୀକା ନେବା ପରେ ମୃତ୍ୟୁ ହେଇଛି ବୋଲି ଆମେ ଶୁଣିଥିଲୁ ବାହାରୁ, ତ ଆମେ ସେଇଟା ଛାନଭିନ କରିବା ପାଇଁ ଆସିଛୁ। ଆପଣଙ୍କ ନାଁଟା କ'ଣ କହିଲେ?
ମମତା ଗୋଛାୟତ।
କ'ଣ ଲାଗିବେ ତାଙ୍କର?
ତାଙ୍କର ତାଙ୍କ ବୋହୂ।
ବୋହୂ। ତ ଆକ୍ଚୁଆଲି ଘଟଣାଟା କ'ଣ ହେଇଥିଲା?
ଘଟଣାଟା ତ ସେଇ ଟୀକା ଖାଇକି ଆଇବା ପରେ ତ ଏଇ ଭଳିଆ ତାଙ୍କର ଏମିତି ହେଲା ନା।
କେତେ ଦିନ ଟୀକା ଖାଇବାର କେତେ ଦିନ ପରେ?
ଗୋଟେ ଦିନ ଗୋଟେ ଦିନ ପରେ।
ଗୋଟେ ଦିନ ପରେ।
ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ।
ମାନେ ସାଙ୍ଗେ ସାଙ୍ଗେ ତାଙ୍କର ରିଆକ୍ସନ୍ ହେଲା?
ସେ ଆଜି ଖାଇଲେ, ଆମେ ଏମିତି କାଲି ଜାଣିପାରିଲୁ ଆଉ।
ଏ ସିଫ୍ଟ ଥିଲା।
ଗୋଟେ ଦିନ ପରେ।
ଏ ସିଫ୍ଟ ଥିଲା, 3ଟା ବେଳେ ଏଠି ଡ୍ୟୁଟି ପହଞ୍ଚିଲା, 3ଟା ବେଳକୁ।
ଜାଣିଲୁ ଗୋଟେ ଦିନ।
ତ ଗୋଟେ କଥା ପଚାରିବି, ଟୀକାଟା କେଉଁଠି ସେ ନେଲେ?
କୋଉଠି ନେଲେ?
ହଁ, ଟୀକା ଦେଲା କିଏ?
ନାଲକୋ ମେଡିକାଲ। ଦେଲେ କିଏ ସବୁ?
ସେଇ ସାର୍କୁ ତ ଆମେ ଡାକିଲୁ ଡେଡ୍ ବଡି ରଖିକିରି ସେ ସାର୍
ହଁ, ଜାଣିନୁ।
ମାନେ ନାଲକୋ ହସ୍ପିଟାଲ ଭିତରେ ସେ ଟୀକା ନେଲେ।
ଦେଖାଦେଲେନି। ହଁ।
ଟୀକା ନେଲେ।
ଆଚ୍ଛା, ତାପରେ ଯେତେବେଳେ ଡେଡ୍ ବଡି ରଖିଲେ ତାପରେ କ'ଣ ହେଲା?
ଡେଡ୍ ବଡି ରଖିଲେ, ସବୁ ଆଇଲେ, ସମସ୍ତିକି ଡକେଇଲେ। ସେଠୁ ଡକେଇବାରେ ତାଙ୍କ ଡକ୍ଟର
କିଏ କିଏ ଆସିଥିଲେ?
ଯେ ତାଙ୍କର ୟୁନିୟନ ଲିଡର ସବୁ ଆସିଥିଲେ ଆଉ।
ଆଇଥିଲେ, ଯେତେ ଆମର ଲୋକ ସବୁ ଆସିଥିଲେ। ଆଇବାରେ ସେଠୁ ସେଠି ଡେଡ୍ ବଡ଼ିକି ରଖାଗଲା। ସେଇଠୁ ଲେଖା ଲେଖି କଲେ। ତାଙ୍କର କହିଲେ ଆମ ସେ ଆଗ ଯୋଉ ବିପିଏମ୍ କାଟିଛନ୍ତି ସେ ସବୁ ପଇସା ତାଙ୍କର ମିଳିବ, ଆଉ 50,000 ଟଙ୍କା ସୁଧିକରଣ କି ଆଉ ଚାକିରିଟା ଦବା।
ମାନେ 50,000 ଟଙ୍କା ଦେବେ, ଦେଇନାହାନ୍ତି,
ଦେବେ ଶୁଦ୍ଧିକର୍ମ ପାଇଁ
ଦେଇନାହାନ୍ତି।
ଶୁଦ୍ଧିକର୍ମ ପାଇଁ ଦେବେ, ତାକୁ ଚାକିରି ଦେବେ। ହଉ,
ଚାକିରି ଦେବେ।
ଆଉ ଜଣକୁ ନିଯୁକ୍ତି ଦେବେ।
ଧନ୍ୟବାଦ।
ହୁଁ।
ମାମୁଁ ପୁଅ କ'ଣ ପଚାରିବେ?
ମୁଁ ବର୍ତ୍ତମାନ ଶକୁନ୍ତଳା ଗୋଛାୟତଙ୍କର ସ୍ୱାମୀ
ଦଣ୍ଡଧର ଗୋଛାୟତ।
ଦଣ୍ଡଧର ଗୋଛାୟତଙ୍କ ପାଖରେ ଅଛି। କ'ଣ କୁହନ୍ତୁ, କୁହନ୍ତୁ।
କୁହନ୍ତୁ, କାନ୍ଦିଲେ କଣ ହବ?
ଆମେ ଜାଣୁଛୁ ଆପଣ ବର୍ତ୍ତମାନ ଦୁଃଖର ଘଡ଼ିରେ ଗତି କରୁଛନ୍ତି, ଆମେ ଜାଣୁଛୁ, ତଥାପି କୁହନ୍ତୁ କ'ଣ ହେଇଛି କୁହନ୍ତୁ।
ଆଜ୍ଞା, ଟୀକା ଦେଲେ।
ହଁ
ଏ ସିଫ୍ଟ ଥିଲା, 6ରୁ ଗଲା। ତା ଦିନ ସକାଳୁ ଆଗରେ ବିଳି ବିଳେଇ ହେଲା ତ, ଯେମିତି ଆସିଲା ସେମିତି ବିଳି ବିଳେଇ କଥା କହିଲା।
ହଁ ହଁ।
ଏ କ'ଣ ହେଇଛି ତୋର କହ, କିନ୍ତୁ ବୁଝି ମତେ ତୁ ତାଙ୍କର କହିକିରି କେତେ କଥା କହିଲା। ମୋ ମାମା ଜାଣିବ କହିଲେ ଯେ, କହିଲେ ବାପା କେବେ ଏମିତି କଥା କୁହନ୍ତିନି, ଆଜି କେମିତି କଥା କହୁଛି? ସେଇଠି ତ ତାର ନେଲି ମେଡ଼ିକାଲ ଯେ ବି କହିଲେ ବିପି ବଢ଼ିଯାଇଛି, ବିପି କଣ୍ଟ୍ରୋଲ କଲେ। ତାପରେ କହିଲେ ଘରକୁ ନେଇଯାଅ, ବିପି ତ ଠିକ୍ ଆସିଲା। ଘରକୁ ନେଇକିରି ଆସିଲେ 3ଟା 4ଟା ବେଳୁ ବେଶୀ ବେଆଇତି ହେବାରୁ ତାର ମେଡ଼ିକାଲ ନେଇକିରି ଗଲୁ, ନାଲକୋ ମେଡ଼ିକାଲ। ସେଠୁ ଗଲେ ସେ ପ୍ରଧାନ ନର୍ସିଂ ହୋମରେ
ଏଠି ନାହିଁ କଲେ ନାଲକୋ ମେଡ଼ିକାଲରେ, ଆଉ ପ୍ରଧାନ ନର୍ସିଂ ହୋମ ପଠେଇଦେଲେ।
ଦେଲେ, ପ୍ରଧାନ ନର୍ସିଂ ହୋମକୁ ପଠେଇଲେ, ରେଫର କଲେ।
ସେଠୁ ପୁଣି ରେଫର କଲେ କଳିଙ୍ଗ ହସ୍ପିଟାଲ।
ସେଠିକି ନେଲୁ ଯେ, ସେଠିକି ନେଲୁ ଯେ ତାର ଲଗେଇଲେ ପେଶାବ ଦ୍ୱାର ନଳୀ ଲଗେଇଲେ, ପାଇପ୍ କେଉଁ ହିସାବ ଲଗେଇଲେ, କ'ଣ କଲେ, ବ୍ଲଡ଼ ସେଠୁ ବାହାରିଲା। ସେ ଡକ୍ଟର ମିଶ୍ର ବାବୁ ଜଣେ ବୋଲି କହିଲେ ଯେ ବର୍ତ୍ତମାନ ଆମେ ଇଞ୍ଜେକ୍ସନ୍ ଦେଇଦେଲୁ ଯେ ବ୍ଲଡ଼ଟା କେମିତି ପାତଳା ହେଇକିରି ଇଏ ହେବ।
ତାପରେ କୁଆଡ଼େ ନେଲେ? ଏଇ ଯୋଉ ବ୍ଲିଡିଂ ହେଲା ତାପରେ କୁଆଡ଼େ ନେଲେ?
ତାପରେ ସେଠୁ ପାରିଲେରେ ଆମେ ରେଫର କରି ନେଲୁ
ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ।
ଭୁବନେଶ୍ୱର। ଭୁବନେଶ୍ୱର।
ଆଚ୍ଛା, ଏଇଠି ଗୋଟେ କଥା ଆପଣଙ୍କୁ ପଚାରିବି ଦଣ୍ଡଧର ବାବୁ, ଆପଣ ଏଇ ଯୋଉ ସବୁ ମେଡିକାଲ ନେଲେ, ଖର୍ଚ୍ଚ କିଏ ଦେଲା?
ଆମ ହାତରୁ ଆଜ୍ଞା କରିଛୁ।
ହାତରୁ ଖର୍ଚ୍ଚ କରିଛନ୍ତି?
ହଁ।
ନାଲକୋ ମେଡିକାଲ ଖର୍ଚ୍ଚ ଦେଇନାହାନ୍ତି ଏଥିପାଇଁ?
କିଛି ଦେଇନାହାନ୍ତି।
ହଉ, ଧନ୍ୟବାଦ।
ଦଶରଥ।
ଆଚ୍ଛା, ଆପଣ କ'ଣ ହେବେ?
ମୁଁ ଭଣଜା ତାଙ୍କର।
ଭଣଜା। ଆକ୍ଚୁଆଲି କ'ଣ ଭାବୁଛନ୍ତି, ଏଇଟା ଯୋଉ ତାଙ୍କ ଯୋଉ ମୃତ୍ୟୁଟା ହେଲା, କ'ଣ ଭାବୁଛନ୍ତି?
ହଁ।
ଆଗରୁ କିଛି ଦେହ ଖରାପ ଥିଲା କି ତାଙ୍କର?
ନାଇଁ, ଆଗରୁ କିଛି ନଥିଲା, ଖାଲି ବ୍ଲଡ଼ ପ୍ରେସର ଥିଲା।
ବିପି ଥିଲା?
ବିପି ଥିଲା।
ଆଗରୁ ନଥିଲା।
କିଛି ନଥିଲା।
ତା ମାନେ କହିବା କଥା ହେଲା, ଯେତେବେଳେ କୋରୋନା ଟୀକା ଦେଇକି ଆସିଲେ, ତାପରେ ହଠାତ୍ କରି ଏମିତି ସିଚୁଏସନ୍।
ହଁ, ଏମିତି ହେଇଛି। ହଁ।
ତାମାନେ ଆପଣମାନେ କ'ଣ ପୁରା ଦାବାର ସହିତ କହୁଛନ୍ତି ଯେ ଏଇଟା କରୋନା ଟୀକା ନେଲା ପରେ ହିଁ ତାଙ୍କ ମୃତ୍ୟୁଟା ହେଇଛି ବୋଲି?
ହଁ ଆଜ୍ଞା, ସେ ସାର୍ ମାନେ ବି ସେଇଆ କହିଲେ, ଆମେ ତ ନେଇଛୁ ଟୀକା, କିଛି ହେଲାନି, ଆଉ ଏ ମ୍ୟାଡ଼ାମ କେମିତି ଟୀକା ନେଇକି ଏମିତି ହେଲେ।
କୋଉ ସାର୍?
ସେଇ ଯୋଉ ଡାକ୍ତର ଷ୍ଟାଫ୍, ତାଙ୍କ ଷ୍ଟାଫ୍, ନାଲକୋ ଷ୍ଟାଫ୍।
କିଏ ଥିଲେ ତ ଡକ୍ଟର?
କହିଲେ ସେ କିଏ ଥିଲେ ଯେ ଆସିଥିଲେ, ତାଙ୍କ ମୁଁ ଚିହ୍ନିନି କାହାକୁ।
କହିଲେ ତମେ ପୋଷ୍ଟମର୍ଟମ କାହିଁକି ନ କଲ?
ହଁ, କହିଲେ ପୋଷ୍ଟମର୍ଟମ ରିପୋର୍ଟ ଆଣିକି ଦେଖାଅ ଆମକୁ, କରୋନା ଟୀକାରୁ ମରିଛନ୍ତି ନା ଆଉ କେଉଁ କାରଣରୁ ମରିଛନ୍ତି ଦେଖାଅ ଆମକୁ।
ଡକ୍ଟର କହିଲେ।
ହଁ।
ତ ଏଇନେ ଆପଣମାନେ ମାନେ କ'ଣ ଭାବୁଛନ୍ତି, ଆଗକୁ କ'ଣ ଷ୍ଟେପ୍?
ଆକୁ କ'ଣ ଷ୍ଟେପ୍ ନେବୁ? ତାଙ୍କ କ୍ଷତିପୂରଣ ପାଇଁ ସେ ଯାହା ଦାବି କଲେ, ଆଠୁ ଆମେ ଡେଡ୍ ବଡି ଧରିକି ପଳେଇ ଆସିଲୁ, ଶବ ସଂସ୍କାର କଲୁ, ଆଉ କ'ଣ କରିବୁ?
ତାମାନେ ଆପଣମାନେ ଚାହୁଁଛନ୍ତି ନ୍ୟାୟ ମିଳୁ ବୋଲି?
ହଁ, ସେଇ ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ଅନୁଗୋଳରୁ ରୀତା ସିଂଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।